ନରମ ନିଆଳି ଛେନା।
ଦେଖ ଭଉଣୀ, ମାନୁଛେ ତୁମ ଛେନା ଦିଟା ବହୁତ ନରମ ଆଉ ଛେନା ଦିଟା ବହୁତ ବଡ଼ ବଡ଼ ବି ମାନୁଛେ। ତାପରେ କ'ଣ ଏମିତି ପବ୍ଲିସିଟି କରିବା ଉଚିତ? ଆମେ ଛେନା ବି ମିଠା ଦୋକାନରୁ ଯାଇ ଖାଇପାରିବା, ତମ ପାଖରୁ କ'ଣ ପାଇଁ ଖାଇବା?
कौन है ये लोग? कहां से आते हैं ये?
बंद करो, हाथ जोड़ के मैं मोदी साहब से गुजारिश करता हूँ, मैं राजनाथ सिंह से गुजारिश करता हूँ।
ଗରମ ଗରମ ଖାଇବା ମନା।
ଠିକ୍ ଅଛି, ତମେ ଯଦି କହୁଛ ଗରମ ଗରମ ଖାଇବା ମନା, ଠିକ୍ ଅଛି, ଆମେ ଗରମ ଖାଇବୁନି, ଆମେ ତାକୁ ପାଣି ଢାଳି ଥଣ୍ଡା କରିକି ଆମେ ଖାଇବୁ। ଗୋଟେ କଥା କୁହ ସାଙ୍ଗମାନେ, ଇଏ ଯେ ତାର ନରମ ନରମ ଛେନା ଦେଖାଉଛି, ଏ ଛେନା ସବୁ କାହା ପାଇଁ? ଏମିତି ଛେନା ଯଦି ସେ ସୋସିଆଲ ମିଡ଼ିଆରେ ଛାଡ଼ିବ, ତାହେଲେ ଆମେ ଭଳି ସିଙ୍ଗଲ ପୁଅ କ'ଣ କରିବା? ଏ ଛେନା ଦେଖିକି ଆମେ ବାଥରୁମ୍ ଯିବା ନା କ'ଣ କରିବା, କିଛି ବୁଝିପାରୁନି। ଆମର ବି ଖାଇବା ପାଇଁ ମନ ଅଛି ଛେନା, ତାପରେ କ'ଣ ଏମିତି ସୋସିଆଲ ମିଡ଼ିଆ ଛାଡ଼ିବା ଉଚିତ? ଇଏ ଦିଦି କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି? ତାଙ୍କ ନରମ ନରମ ଛେନା, ନିଆଳି ଛେନା। ନିଆଳି ଛେନା ବୋଲି କ'ଣ ଏତେ ମିଠା ଥିବ ସେ ଛେନାରେ, ଯାହାକି ଦୋକାନରେ ମିଠା ମିଳୁଥିବା ଛେନାଠାରୁ ବି ଅଧିକ ମିଠା ଥିବ?
तेरे पास कोई और रास्ता है?
ନରମ ନରମ ନିଆଳି ଛେନା।
ବାଳ ନା।
साला ये दुख का खत्म नहीं होता बे।
ଦୋକାନରେ ମିଳୁଛି ସିମ୍ପଲ ଛେନା, ତ ଏଠି ୟାଙ୍କର ନିଆଳି ଛେନା ନା, ଦିଦିର ନିଆଳି ଛେନା ବୋଲି ସେ ସମସ୍ତଙ୍କୁ କହୁଛି ଏଟା ନରମ ନରମ ନିଆଳି ଛେନା, ତାକୁ ଖାଇବା ମନା। ଖାଇଲେ କ'ଣ ଏସିଡ଼ିଟି ହେଇଯିବ ନା କ'ଣ ହବ, ଟିକେ ଆମକୁ ଖୋଲିକି କହିଲ।